ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିଙ୍ଗୁଡ଼ି ପୋଇ ଘାଣ୍ଟ ତରକାରୀ। ଏହି ପ୍ରୋସେସରେ ଚିଙ୍ଗୁଡ଼ି ପୋଇ ଘାଣ୍ଟ ତରକାରୀ ଭାରି ଟେଷ୍ଟି ହେଇଥାଏ ଏବଂ ଏ ରେସିପିଟି ଭାରି ହେଲ୍ଦି ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନାଇବା ପାଇଁ ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। ଏବେ ସେଥିରେ କିଛି ହଳଦୀ ଏବଂ ଲୁଣ ଆଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଗ୍ୟାସରେ ଗୋଟେ କଢ଼େଇ ବସାଇ ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଚିଙ୍ଗୁଡ଼ି ପକାଇ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇବା ପାଇଁ ମୁଁ ଏଠି କିଛି ପୋଇ ଶାଗ ନେଇଛି, ଯାହାକୁ କି ଭଲ ଭାବରେ ଧୋଇକି କାଟି ନେଇଛି ଏବଂ ତା ସହିତ କିଛି ପରିବା ନେଇଛି, ଜହ୍ନି, ବାଇଗଣ, ଆଳୁ ଏବଂ କଖାରୁ। ଏବେ ଗ୍ୟାସରେ ଗୋଟେ କଢ଼େଇ ଗରମ କରିବା ଏବଂ ସେଥିରେ କାଟିକି ରଖିଥିବା ସବୁ ଭେଜିଟେବୁଲ୍ ଏବଂ ଶାଗକୁ ଏଡ଼୍ କରିଦେବା ଏବଂ ସେଥିରେ ଏଡ଼୍ କରିବା କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଦେନ୍ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେନ୍ ଏଡ଼୍ କରିବା ଗୋଟେ ଟମାଟୋ ଏବଂ କଭର୍ କରି କୁକ୍ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି। ପରିବା ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଏସବୁ ପରିବାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଗ୍ୟାସରେ ଗୋଟେ କଢ଼େଇ ବସାଇ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିନେବା। ଅଏଲ୍ ସ୍ମୋକ୍ ହେବା ଆରମ୍ଭ କଲେ ସେଥିରେ ଏଡ଼୍ କରିବା ଅନିଅନ୍, କିଛି କଞ୍ଚା ଲଙ୍କା। ଅନିଅନ୍କୁ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଅନିଅନ୍ କେମିତି ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏବଂ ଭଲ ଭାବରେ ମିକ୍ସ କରି ଆକୁ ମଧ୍ୟ ଆମେ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଜିଞ୍ଜର ଗାର୍ଲିକ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା ବଏଲ୍ କରି ରଖିଥିବା ଟମାଟୋ। ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିନେବା। ଦେନ୍ ଆମେ ଫ୍ରାଏ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଆମେ ଏଡ଼୍ କରିବା ପାଉଡ଼ର ମସଲା, ହଳଦୀ ପାଉଡ଼ର, ବହୁତ ହି ଅଳ୍ପ ଗରମ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁ ପାଉଡ଼ର ମସଲାକୁ ଆମେ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ମସଲା ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଏଡ଼୍ କରିବା ବଏଲ୍ କରି ରଖିଥିବା ଭେଜିଟେବୁଲ୍ ଏବଂ ସେଥିରେ ଅଳ୍ପ କିଛି ପାଣି ଏଡ଼୍ କରିଦେବା। ଦେନ୍ ଭଲ ଭାବରେ ମିକ୍ସ କରି କଭର୍ କରି କୁକ୍ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ତ ହେଇଗଲାଣି। ଏବେ ଆମେ ସେଥିରେ ଏଡ଼୍ କରିବା ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକୁ ଏବଂ ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଏବଂ କଭର୍ କରି କୁକ୍ କରିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପାଖାପାଖି ହେଇଗଲାଣି। ଚିଙ୍ଗୁଡ଼ି ପୋଇ ଘାଣ୍ଟ ଏକଦମ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ଭାରି ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରି ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏହିପରି ଭାବରେ ଚିଙ୍ଗୁଡ଼ି ପୋଇ ଘାଣ୍ଟ ତରକାରୀ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।